ଢେ଼ଙ୍କାନାଳ ସ୍କୁଲରୁ ଫେରୁଥିବା ସମୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କଲେ ତିନି ଦୃର୍ବୁତ୍ତ। ଛାତ୍ରୀ ଜଣକ ସ୍କୁଲ ସାରି ଫେରୁଥିବା ବେଳେ ବାଟରେ ଘଟିଛି ଘଟଣା। ଛାତ୍ରୀ ଜଣଙ୍କୁ ଅସଦାଚରଣ କରି ଅପହରଣ କରିବା ବେଳେ ଛାତ୍ରୀ ଜଣକ ପାଟି କରିବାରୁ ଛାତ୍ରୀଙ୍କୁ ଗୋଇଠା ମାରି ବିଲ ତଳକୁ ଫୋପାଡ଼ି ଫେରାର ହୋଇଯାଇଛନ୍ତି ତିନି ଦୃର୍ବୁତ୍ତ। ଦୃର୍ବୁତ୍ତ ତିନି ଜଣ ନିକଟ ଗାଁର ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀ। ଘଟଣାରେ ସଦର ଥାନାରେ ଅଭିଯୋଗ କଲେ ଛାତ୍ରୀ ତାଙ୍କ ମା। ଛାତ୍ରୀଙ୍କୁ ଆଗରୁ ମଧ୍ୟ ଧମକ ଚମକ ଦେଉଥିଲେ ସେ ତିନି ଦୃର୍ବୁତ୍ତ। ଦୁର୍ବୃତ୍ତଙ୍କ କଥା ନ ମାନିଲେ ଛାତ୍ରୀଙ୍କ ଭାଇଙ୍କୁ ହତ୍ୟା କରିବେ ବୋଲି ଛାତ୍ରୀଙ୍କୁ ବାରମ୍ବାର ଧମକ ଦେଇଥିଲେ ଦୁର୍ବୃତ୍ତ। ପୂର୍ବରୁ ବହୁବାର ସ୍କୁଲ ଯିବା ବାଟରେ ଛାତ୍ରୀଙ୍କୁ ହଇରାଣ ହରକତ କରିଥାନ୍ତି ଦୁର୍ବୃତ୍ତମାନେ।
ସିଏ କାଲି 4:30 ପାଖାପାଖି ହେବ ସେ ସ୍କୁଲରୁ ଆସୁଥିଲା। ସେ ଯେଉଁ ତିନି ଜଣ ପିଲା ବାଇକ୍ରେ ଆସି ସେ ତାକୁ ଟଣାଉଟରା କଲାବେଳେ ଆମ ଘରଟା ମାନେ ଟିକେ ପାଖ ଯେମିତି ଦୂର ଟିକେ ହେବ। ଆଉ ସିଏ ମୋତେ ଚିଲେଇକି ଡାକିଲା, ବୋଉ ଦୌଡ଼ିଆ, ବୋଉ ଦୌଡ଼ିଆ। ମୁଁ ସେଠି ରାସ୍ତାକୁ ବାହାରି ଗଲି। ସେଠୁ ମୁଁ ସେ ତାକୁ ଜୋରସୋରେ ସାରେ ଧରିକିରି କୁଣ୍ଢେଇକିରି ତାକୁ ଭିଟାଣ୍ଡା କରିକିରି ଏଇ ରାସ୍ତା କଡ଼ରୁ ଗୋଟେ ନଟିକି ତଳେ ପକେଇ ସାରିଲାଣି। ସେ ଜୋର କରି ପଳେଇଲା ଦୌଡ଼ିକିରି। ସେ ଯେଉଁ ଦୁଇ ଜଣ ବାଇକ୍ରେ ଥିଲେ ତାଙ୍କ ସହିତ ପଳେଇଲା। ତା ଡାକ ନା ବିକି, ତା ଭଲ ନା ସୌଭାଗ୍ୟ। ସାରେ ନ୍ୟାୟ ଚାହୁଁଛି, ମୋ ଛୁଆ କେମିତି ନ୍ୟାୟ ଚାହୁଁ, ମୋ ଛୁଆ କେମିତି ନିରାପଦରେ ସ୍କୁଲ ଯିବା ଆସିବା କରିବ, ତା ଜୀବନ କେମିତି ରହିବାକୁ ଚାହୁଁ।